ଆଜ୍ଞା ହଁ, କଥା ହେଉଛି ପୀୟୂଷ ତ୍ରିପାଠୀଙ୍କର ମନ୍ତବ୍ୟ ଥିଲା, ମୋ ଦେହ ଅସୁସ୍ଥ, ମୁଁ ଏ ବର୍ଷ ରେଷ୍ଟ ନେବି, ଯାତ୍ରା କରିବି ନାହିଁ। କିନ୍ତୁ ଏବେ ତାଙ୍କର ଗୋଟେ ବାଇଟ୍ ଭାଇରାଲ ହେଉଛି, ସୂର୍ଯ୍ୟ ମନ୍ଦିରର ନାଟକ ଶେଷ ହେଲା ପରର କଥା। ସିଏ କହୁଛନ୍ତି ମାଲିକମାନେ ଚାହିଁବେ ମୁଁ ଅଭିନୟ କରିବି, ସେଇ ସୂର୍ଯ୍ୟ ମନ୍ଦିରରେ କରିବି ଆଜ୍ଞା, ଆଉ କୁଆଡ଼େ କରିବି? ଇଏ ଦେଖନ୍ତୁ କଥା। କିନ୍ତୁ ଏପଟେ ଇଏ ଚାହିଁକି ବସିଛନ୍ତି କିଏ? ସିଂହ ବାହିନୀ, ପାଢ଼ୀ ବାବୁ ନା କ'ଣ ତାଙ୍କ ନାଁ, ସିଂହ ବାହିନୀ। ସିଏ ବି ଦେଇଥିଲେ ଫର୍ଚୁନର କାର୍ 50 ଲକ୍ଷ। ଭାବନ୍ତୁ, ଇଏ ଗୋଟେ ଯାତ୍ରା ନା ଯେତେରା? ଚିନ୍ତା କରନ୍ତୁ ଥରେ। କଥା ହେଉଛି କ'ଣ, ଏଠି ଦୋଷଟି କାହାର ଦିଆଯିବ ଆପଣମାନେ ଭାବନ୍ତୁ। ପୀୟୂଷ ତ୍ରିପାଠୀର ଦୋଷ ଅଛି ନା ଯାତ୍ରା ମାଲିକଙ୍କର ଦୋଷ ଅଛି? କିନ୍ତୁ ପ୍ରକୃତରେ ବିଚାରକୁ ନିଆଯାଏ ଯେ ପୀୟୂଷ ତ୍ରିପାଠୀ ତ କହିଲେ ମୋ ଦେହ ଅସୁସ୍ଥ, ଏଟା ମିଛ କହିଥିଲେ ଆଜ୍ଞା, ଏଟା ମିଛ କହିଥିଲେ। ଦେହ ଅସୁସ୍ଥ ପୀୟୂଷ ତ୍ରିପାଠୀ ଏଟା ମିଛ କହିଥିଲେ। ସେ ଯାହା ବି ଇଣ୍ଟରେଷ୍ଟେଡ଼, ଯଦି ମୋତେ କୌଣସି ପାର୍ଟି ଡାକେ, ମୁଁ କୌଣସି ପାର୍ଟି ନୁହେଁ ଆଜ୍ଞା, ସେଇ ସୂର୍ଯ୍ୟ ମନ୍ଦିରରେ ମୁଁ କରିବି ଆଜ୍ଞା। ହଁ ଆଜ୍ଞା, ହଁ, ସୂର୍ଯ୍ୟ ମନ୍ଦିର ମୁଁ କରିବି, ଅଭିନୟ କରିବି ଆଜ୍ଞା, ସେଇଠି ଆଉ କୁଆଡ଼େ ଯିବିନି। ତାହେଲେ ଏବେ କ'ଣ ଦେହ ସୁସ୍ଥ ହେଇଗଲା? ଏବେ କ'ଣ ଦେହ ସୁସ୍ଥ ହେଇଗଲାଣି କି? ତେଣୁ ଏସବୁ କଥା ଭାବିଲେ ବଡ଼ ବେତଡ଼ା ଲାଗେ ଆଜ୍ଞା। ଗୋଟେ କଥା ହଉ, ଯାହା ବି ହଉ, ମାଲିକମାନେ ନିଷ୍ପତ୍ତି ନେଉଛନ୍ତି ଯେ ସେ ଯାତ୍ରା କରିବେ ନାହିଁ। ତ ସେ ତ ନିଷ୍ପତ୍ତି ନେଇଛନ୍ତି ଯେ କରିବେ, କାହା ପାଇଁ କରିବେ, ଏସବୁ ଯାତ୍ରା ସେ କରିପାରିବେ ନାହିଁ। କିନ୍ତୁ କଥା ହେଉଛି ଯେ ଆଉ ଗୋଟେ କଥା ବିଚାରକୁ ନିଆ, ଯଦି ସେ ସୁସ୍ଥ ହେଇଗଲେଣି, ପଇସା ତ ଫେରେଇ ଫୁରା ଦେଇଛନ୍ତି, ଗାଡ଼ି ତ ଫେରେଇ ଫୁରା ଦେଇଛନ୍ତି, ଆମର ଅଭିନୟ କଲେ କ୍ଷତି କ'ଣ ଆଜ୍ଞା? କ୍ଷତି କ'ଣ ଅଛି? ନହେଲେ ଏଇଟା କଲେ ଭଲ ହୁଅନ୍ତା, ଦୁଇ ଜଣ ମାଲିକ ହୁଅନ୍ତା, ତାଙ୍କର ଯେଉଁ 9 ମାସ 10 ମାସିଆ, 5 ମାସ ସେଠି ଆଉ 5 ମାସ ସେଠି କରିଦିଅନ୍ତେ, ଇଏ ବି ଗୋଟେ ବଢ଼ିଆ ହୁଅନ୍ତା। ହଁ, ୟା ମନ ଖୁସ, ତା ମନ ବି ଖୁସ। ବେଡ ଦରବାର।
Nurture. Discover. Fly with pride. TSG Gurukul, the ultimate home for your child.